ମୋର ଗୋଟେ ଘରର ଚାବି ହଜିଯାଇଛି, ହେଲେ କାଟିବି ଦେଖିବି, କାହିଁକିନା ଘରଟା ମୋର। ଆମର ଯେତେ ବାଜା ବଜେଇକିରି ଆମେ ଗୋଟେ କ'ଣ କରି ପକେଇଲା ଭଳିଆ କହୁଛୁ, ସେଇଟା ଅତ୍ୟନ୍ତ ଦୁଃଖଦାୟକ। ମାନେ ଆଉ ଏ ଯେଉଁ ଗାଲୁ ଗପ ସବୁ କହନ୍ତି ଯେ ଯିଏ ଯାଇଥିଲା ତାର ବଉଁଶ ବୁଡ଼ିବ। ମୋ ବାପା ସେତେବେଳେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଥିଲେ। ନନ୍ ଇସ୍ୟୁ ଗୁଡ଼ାକ ଯଦି ଆମେ ମାନେ ଗୋଟେ ଜାତି ଗୋଟେ ପ୍ରଦେଶ ହିସାବରେ ନନ୍ ଇସ୍ୟୁ ଗୁଡ଼ାକ ଇସ୍ୟୁ କରିକିରି ସେଥିରେ ଇଲେକ୍ସନର ଫଳାଫଳ ବି ନିର୍ଭର କରୁଛି ଠୁ ଆରମ୍ଭ କରି ତାପରେ ମଧ୍ୟ ସେ ଭାଣ୍ଡାମି କଣ୍ଟିନ୍ୟୁ କରୁଛି, ଏଇଟା ବଡ଼ ଦୁଃଖର ବିଷୟ। 21st ସେଞ୍ଚୁରୀର ଇଣ୍ଡିଆର ଗୋଟେ ଅଂଶ ଆମେ। ବିକାଶ ପଥରେ କୁଆଡ଼େ ମାଡ଼ିଯିବୁ? ଏ ବାଟଟା ବିକାଶର ପଥ ନୁହଁ, ଏଇଟା ବିନାଶର ପଥ। କାହିଁକିନା ଏତେ ସମୟ ଗୋଟେ ସରକାରର, ଗୋଟେ ଲୋକଙ୍କର ଯଦି ଆମକୁ ଏନଗେଜ୍ କରି ରଖିବ ଗୋଟେ ନନ୍ ଇସ୍ୟୁରେ, ଫାଲତୁ ଜିନିଷ ଯେଉଁ ଖୋଲା ହେଉନଥିଲା ଖୋଲିଲ, କାହିଁ ଖୋଲୁନଥିଲ ସେଇଠୁ କିଏ ଦେଖୁନାହାନ୍ତି, କିଏ ପଚାରୁନାହାନ୍ତି। ଖୋଲା ହେଉନଥିଲା, କିଏ କହିଲା ତାମିଲନାଡ଼ୁ ନେଇଗଲେ, କିଏ କ'ଣ କଲେ। ଯେଉଁ ଜିନିଷଟା ଆଜି କଲ, ମୋର ଗୋଟେ ଘରର ଚାବି ହଜିଯାଇଛି, ତ ଲଗେଇବି ଅନ୍ୟ ଚାବି ଦେଖିବି, ନହେଲେ କାଟିବି ଦେଖିବି, କାହିଁକିନା ଘରଟା ମୋର, ତା ଭିତରେ କ'ଣ ଅଛି ଜାଣିବାର ମୋର ଅଧିକାର ଅଛି। ଆଉ ଯେତେବେଳେ ଘରଟା ମୋର ବୋଲି ମୁଁ କହୁଛି, ଓଡ଼ିଶାର ସମସ୍ତଙ୍କର ଜାଣିବାର ଅଧିକାର ଅଛି ସେ ଜାଗାରେ କ'ଣ ଅଛି ବୋଲି। ତାକୁ ଲୁଚେଇବାର, କିଛି ଜଣଙ୍କ ହାତରେ ସବୁ ଖବର ରଖିବାର କୌଣସି ଯଥାର୍ଥତା ନାହିଁ, କାରଣ ତା ଭିତରେ ପଶି କିଏ ନେଇଯାଇପାରିବେନି। ସେ ଯେତେବେଳେ ବି କଢ଼ାଯାଏ, ଯାହା କଢ଼ାଯାଏ, ସେଇଟା ବଡ଼ ଇଏରେ କରାଯାଏ ଏବଂ ମାନେ କିଛି ବଡ଼ ଜିନିଷ ନୁହଁ। କୌଣସି ଜାଗାରେ ମଧ୍ୟ ଇଏ ଖାଲି ଆମରି ଜଗନ୍ନାଥ ମନ୍ଦିର ଅଛି ଆଉ କେଉଁଠି ନାହିଁ ବୋଲି ନୁହେଁ, ଆହୁରି ବହୁତ ସମ୍ପତ୍ତିବାନ ସେ ସ୍ୱାମୀନାରାୟଣ ମନ୍ଦିର କ'ଣ ରିଚେଷ୍ଟ କହନ୍ତି, ସେ ବି ସେମିତିଆ ତାଙ୍କର ଗୋଟେ ଭଣ୍ଡାର ଥିବ। ଆମର ଯେତେ ବାଜା ବଜେଇକିରି ଆମେ ଗୋଟେ କ'ଣ କରି ପକେଇଲା ଭଳିଆ କହୁଛୁ, ସେଇଟା ଅତ୍ୟନ୍ତ ଦୁଃଖଦାୟକ। ମାନେ ଫାଲତୁରେ ୱେଷ୍ଟ ହେଉଛି ଆମର ସରକାରୀ ସମୟ ଏବଂ ସାଧାରଣ ଲୋକଙ୍କ ସମୟ। ସାଧାରଣ ଲୋକଙ୍କ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁକି ତମେ ବହୁତ କଥା କହିକିରି ଆସିଛ, ତମେ ତାର ଉତ୍ତର ଦେବ।
ଅନେକ ଲୋକ ବି ଏମିତି ପ୍ରତିକ୍ରିୟା ଦେଉଛନ୍ତି କି ପୂର୍ବରୁ ଆମେ ଯାଇଥିଲୁ, ଏମିତି ଗୋଟେ ରସିରେ ବନ୍ଧା ହେଇକି ଗୋଟେ ଲୋକକୁ ଦିଆଗଲା, କିନ୍ତୁ ଲୋକ ଆସିଲାନି, ପାରା ଦିଟା ଆସିଲେ। ଏଇଟା କେତେ ଦୂର ସତ୍ୟ ଲାଗୁଛି?
ଦେଖନ୍ତୁ, ଗାଲୁ ଗପର ଗୋଟେ ସୀମା ନଥାଏ। ମୋ ବାପା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଥିଲେ। ମୁଁ କୌଣସି ଠାକୁର ଅଲୌକିକତାରେ ବିଶ୍ୱାସ କରେ ନାହିଁ। ମୁଁ ମଣିଷରେ ବିଶ୍ୱାସ କରେ, ମୁଁ ମୋର ସମ୍ବିଧାନରେ ବିଶ୍ୱାସ କରେ। ମୁଁ ଯେଉଁ ମଣିଷମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛି ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କ ଉପରେ ବିଶ୍ୱାସ କରେ। ମୁଁ ଟେକ୍ନୋଲୋଜିରେ ବିଶ୍ୱାସ କରେ, ମୁଁ ବିଜ୍ଞାନରେ ବିଶ୍ୱାସ କରେ। କିନ୍ତୁ ଏବଂ ହଁ, ଆମେ ହେଲୁ 12 ଭାଇ ଭଉଣୀ। ମୋ ବାପା କିନ୍ତୁ ହେଲେ ବଡ଼ ଜଗନ୍ନାଥ ଭକ୍ତ, କାହିଁକିନା ସେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଥିଲେ ଏବଂ ସେ ବିଶ୍ୱାସ କରୁଥିଲେ। ମରିବା ଆଗ ଦିନ ପୁରୀ ଟେମ୍ପଲ୍ ଯାଇକରି ବୁଲିକି ଆସିଲେ, ବହୁତ ଖୁସିରେ ଯାଇଛନ୍ତି, ମାନେ ଶୋଇ ଶୋଇକିରି ଯାହା କହନ୍ତି ଗୋଟେ ଖୁସିର ମୃତ୍ୟୁବରଣ କରିଛନ୍ତି ବହୁତ ଅଧିକ ବୟସରେ। ଆମ ଭିତରୁ ଯିଏ ସବା ସାନ, ସେ 60 ବର୍ଷ ଟପି ସାରିଲାଣି। ଆଉ ଏ ଯେଉଁ ଗାଲୁ ଗପ ସବୁ କହନ୍ତି ଯେ ଯିଏ ଯାଇଥିଲା ତାର ବଉଁଶ ବୁଡ଼ିବ, ମୋ ବାପା ସେତେବେଳେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଥିଲେ, ଯେତେବେଳେ ଭିତରେ ସେଇଟା ଖୋଲା ହେଇଥିଲା। ଏତିକି ମୋ ଜେଜେମାଙ୍କୁ ସେ କହିବାର ମୁଁ ଶୁଣି, ମୋର କେବେ ହେଲେ ଆଗ୍ରହ ନଥିଲା ତା ଭିତରେ କ'ଣ ଅଛି କି କ'ଣ ଅଛି, କାହିଁକି ସେଗୁଡ଼ାକରେ ଲୋକ ଟାଇମ୍ ୱେଷ୍ଟ କରୁଛନ୍ତି, ମୋର ବି କେବେ ଜାଣିବାର ଅଧିକାର ନଥିଲା, ମାନେ ଆଗ୍ରହ ନଥିଲା।